ତମକୁ କିଏ ଧରୁନାହାନ୍ତି? ଆଜି କାମ କେହି ଧରିବେନି, ଆଜି କାମ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ଆମ ଜେଜେଙ୍କ ଶ୍ରାଦ୍ଧ। ତ ଚାଲନ୍ତୁ, ଆଜି ଶ୍ରାଦ୍ଧରେ ସବୁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ମୋ ଶାଶୁ ଯାଇକି ପିଣ୍ଡ ବୁଡ଼େଇକି ଆଇଲଣି ହେରି, କ୍ଷୀରି କରିବେ। ତ ଏଠି ବସେଇ ଦେଇଛନ୍ତି କ୍ଷୀରି। ତ ଏପଟେ ଭାଇନା ବି ପଳେଇ ଆସିଛନ୍ତି। ତ ଏପଟେ ଚାଲିଛି ପୂଜା କାମ। ତ ପିଣ୍ଡ ପଡ଼ିବ। ତ ପିଣ୍ଡ ପଡ଼ି ସାରିଲା ପରେ ଯାଇକି ଯାହା ଆମେ କରିବୁ। ତ ଏଠି ମୁଁ ଆଜି ଦିନସାରା ମୁଁ ଆପଣଙ୍କୁ ଭଏସ୍ SMS ଦେବି, କାହିଁକିନା ଆଜି ଏଠି ଆମର ଅଷ୍ଟପ୍ରହରୀ ହେଉଛି। ତ ଅଷ୍ଟପ୍ରହରୀରେ କଳସ ବୁଡ଼ାଯିବ ଆଜି। ତ ସେଥିପାଇଁ ଏଠି ମାଇକ୍ ଲାଗିଛି, ତ ସାଉଣ୍ଡ ବହୁତ ଜୋର ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ଏଠି ମୁଁ କିଛି ତ ଶୁଣେଇ ପାରୁନି, ସେଥିପାଇଁ ଭଏସ୍ SMS ଦେଇଦେଉଛି। ଏଠି ମୋ ଶ୍ୱଶୁର ଆସିଲଣି ହେରି, ତ ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି। ତ ଏଠି ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି ମୋ ଶ୍ୱଶୁର। ତ ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇ କରାହେବ ଆଜି, କ'ଣ କ'ଣ ଦିନ ସାରା ହେବ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ମୋ ଶ୍ୱଶୁର ସୂର୍ଯ୍ୟଙ୍କୁ ପାଣି ଦେଇ ଦେଇକିରି ଘରକୁ ପଳେଇଲେ। ତ ଏପଟେ ପୂଜା ଚାଲିଛି, ତ ଆହୁରି କିଛି ସମୟ ଅଛି, ପୂଜା ହେବ। ତ ଚାଲନ୍ତୁ, ଆଜି ଜେଜେଙ୍କ ଶ୍ରାଦ୍ଧ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସନ୍ଧ୍ୟାବେଳେ ବି କଳସ ବୁଡ଼ିଆ ହେବ, ତ ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି। ଆଉ ଆଜି ହଜବେଣ୍ଡ ହେଇଛନ୍ତି, କର୍ତ୍ତା ହେଇଛନ୍ତି। ତ ଏଠି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆମ ଗାଁରେ କେମିତି ଅଷ୍ଟପ୍ରହରୀ ହେଉଛି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ମୁଁ ପୂଜା ସରିଗଲା। ତ ଏଠି ଭାଇନା ଚାଉଳ ପକାଉଛନ୍ତି, ମୋ ଶାଶୁ ଆଉ ମୁଁ। ତ ଏଠି ଚାଉଳ ପକାଉଛନ୍ତି, ସମସ୍ତଙ୍କ ମୁଣ୍ଡରେ ପକାଇବେ। ଏବେ ମୋ ଯା ଆସିବ, ତ ଯା ମୁଣ୍ଡରେ ପକାଇବେ। ଏଠି ମୋ ଯା ଏଠି ଆସିଲେଣି ହେରି। ଏବେ ମୋ ଦାଦା ଶ୍ୱଶୁର ଆସିଲେ, ତ ଏଠି ମୋ ଦାଦା ଶ୍ୱଶୁରଙ୍କ ଉପରେ ବି ପକାଇଲେ। ତ ମୋ ପୁଅକୁ ବି ଡାକିକି ନେଇକି ଆସିଲେ, ତ ମୋ ପୁଅକୁ ଏଠି ପକାଇଲେ। ତ ଏଠି ଚନ୍ଦନ ଲଗେଇ ଦେଉଛନ୍ତି, ସେ ଖୁସି ହେଉଛି। ତ ଚାଲନ୍ତୁ, ସେପଟେ ତ ପିଣ୍ଡ କ୍ଷୀରି ବସିଛି। ଆଜି ବହୁତ ମାନେ କ୍ୱାଣ୍ଟିଟିର ରୋଷେଇ ହେବ, କାହିଁକିନା ବଣ୍ଟା ହେବ, ଗାଁରେ ସମସ୍ତଙ୍କୁ ଦିଆହେବ। ତ ସେଥିପାଇଁ ବହୁତ କ୍ୱାଣ୍ଟିଟିର ଏଠି ରୋଷେଇ ହେବ। ଏଠି କ୍ଷୀରି ଏଠି ଫୁଟୁଛି। ତ ଚାଲନ୍ତୁ, ମୁଁ ଏବେ ଏଠି ଡାଲମା କରିବି। ତ ଡାଲମା ପାଇଁ ଏଠି ସବୁ ପରିବାପତ୍ର ସବୁ କାଟି ଦେଇଥିଲି, ତାକୁ ଏଠି ମୁଁ ଧୁଆଧୁଇ କରିଦେଉଛି। ଧୋଇକି ଏଠି ମୁଁ ରଖିନେବି ସବୁ ଯାଇକି ପରିବା, ତାପରେ ମୁଁ ଡାଲମା ଷ୍ଟାର୍ଟ କରିବି। ଏଠି ଆଳୁକୁ ମୁଁ କାଟି ଦେଇଥିଲି, କାଟିକି ଏଠି ମୁଁ ଧୋଇକି ଏଠି ରଖୁଛି। ତ ସେପଟେ ମୁଁ ପାଣି ବସେଇ ଦେଇଛି ଚୁଲିରେ, ପାଣି ଫୁଟୁଛି, ତ ଆକୁ ନେଇକି ପକେଇବି। ତ ତରତରରେ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ ନା, ବହୁତ କ୍ୱାଣ୍ଟିଟିର ରୋଷେଇ ହେବ ନା, ତ ଗାଁରେ ବି ବଣ୍ଟା ହେବ। ତ ସେଥିପାଇଁ ତରତରରେ ମୁଁ ମାନେ ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି। ଆପଣମାନଙ୍କ ସାଙ୍ଗରେ ଅଳ୍ପ ଅଳ୍ପ କିଛି ମୁଁ ସେୟାର କରିଦେଇଛି। ତ ଏଠି ମୋର ଧୁଆଧୁଇ ସରିଗଲା। ଏଠି ମୁଁ ପାଣି ଯେଉଁ ବସେଇଥିଲି, ତ ପାଣି ବି ଫୁଟି ଯାଇଥିଲା। ଏଥିରେ ମୁଁ ଏଠି ଆଳୁ ପକେଇ ନେଲି। ତ ଆଳୁ ପକେଇକିରି ଆଳୁ ଫୁଟି ସାରିଲା ପରେ ଆଉ ଯାହା ସବୁ ପରିବାପତ୍ର ହେରିକା ପକେଇବି। ତ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିଦେଉଛି, ଦେଖନ୍ତୁ ଆମେ କେମିତି କ'ଣ କରୁଛୁ। ତ ଏଇଠି ସେଥିପାଇଁ ଆଜି ପୁରା ଟୋଟାଲ୍ ମୁଁ ଭଏସ୍ ଓଭର୍ ଦେବି, କାହିଁକିନା ମୁଁ କିଛି ବି ଶୁଣେଇ ପାରିବିନି। ଗୀତ ବାଜୁଛି, ତ ଗୀତ ବାଜିଲେ କପିରାଇଟ୍ ଲାଗିବ, ତ ସେଥିପାଇଁ ମୁଁ କିଛି ବି ଶୁଣେଇ ପାରିବିନି। ତ ସେଥିପାଇଁ ଏଇଠି ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଚାଲନ୍ତୁ, ଏଠି ତ ମୁଁ ଆଳୁ ପକେଇଦେଲି। ଆଳୁ ପକେଇକି ଏଠି ଚୁଲି ଲଗେଇ ଦେଇ ପଳେଇ ଆସିଲି। ଏଠି ଆଉ ଯାହା ସବୁ କଞ୍ଚା ପରିବା କାଟି କୁଟିକି ଥୋଇ ଦେଇଛି। ତ ସେପଟେ ମୋର ହେଇଗଲା ତ ସିଏ ଡାଲମା। ତ ଏଠି ମୁଁ ମସଲା କଷୁଛି। ତ ମସଲା ବୋଲି ବିନା ପିଆଜ ରସୁଣରେ ହେବ। ତ ତାକୁ ସବୁ ଏଠି ମୁଁ କ'ଣ କରିଛି, କଷି କାଷି ଦେଲି। ତ ଏଠି ମୁଁ କ'ଣ କଲି, ପକେଇଦେଲି। ତ ପକେଇ ସାରିଲା ପରେ ଏଠି ଦେଖନ୍ତୁ ଫୁଟିଗଲେ, ତା ଦେହରେ କିଛି ଧନିଆ ପତ୍ର ଆଉ ଗରମ ମସଲା ଆଉ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଏଠି ଆମର କ୍ଷୀରି ବି ହେଇଗଲା। ତ କ୍ଷୀରିକି ଏଠି ମୋ ଦାଦା ଶ୍ୱଶୁର ଆଉ ମୁଁ ଟେକିକି ନେଇକି ଯାଉଛୁ, ଘରେ ରଖିଦେବୁ। ତ କାହିଁକି ନା ଏଇ ହାଣ୍ଡିକି ତଳେ ଥୁଆ ହେବନି, କାହିଁକିନା ଏଇଟା ପିଣ୍ଡ କ୍ଷୀରି ନା, ତ ଡାଇରେକ୍ଟ ଏକୁ ଟେକିକି ନେଇକି ଯିବାକୁ ପଡ଼ିବ, ତଳେ ଥୁଆ ହେବନି। ତ ଏଇଠି ମୋର ଲୁଗା ଏଠି ଲାଖିଗଲା। ତ ମୋ ଶାଶୁ ଆସିକି ଏଠି ଅଛି। ଏତେ ବଡ଼ ହାଣ୍ଡିଟା ନା, ତ ଦୁଇ ଜଣ ନହେଲେ ଟେକିକି ନେଇ ହେବନି। ତ ସେଥିପାଇଁ ତ ଏଠି ଲୁଗା ପିନ୍ଧିକି ଗଲାବେଳକୁ ବହୁତ ହଇରାଣ ହେବାକୁ ପଡ଼ୁଛି, ଏତେ ବଡ଼ ବଡ଼ ହାଣ୍ଡି। ତ ଆଉ କେହି ନାହାନ୍ତି, ମୋ ଶାଶୁ ବି ଟେକି ପାରିବେନି, ମୋ ଯା ତ ଟେକି ପାରିବନି। ହଁ, ତ ସେଥିପାଇଁ ତ ଏଠି କ'ଣ କଲୁ, ଆଣିକିରି ଘରେ ରଖିଦେଲା ପରେ ତାପରେ ଆଉ ସବୁ ମାନେ ବଟା କୁଣ୍ଟା ହେବ। ତ ଏଠି ଆମର ସବୁ ରଖିଦେଲୁ। ତ ସବୁ ତ ରୋଷେଇ ସରିଯାଇଥିଲା। ଏଠି କ'ଣ କଲେ ଶାଶୁ ଆଣିକିରି, ତ ଫାଷ୍ଟ ଇଶାଣର ଭୋଗ ହେଇଗଲା। ତ ଏଠି ଚୁଲି ପାଖରେ ପୂଜା ହେବ। ତ ଚୁଲି ପାଖରେ ଦେଇ ସାରିଲା ପରେ ତାପରେ ପୁଣି ବାରିଆଡ଼େ ହେବ, ମାନେ ତିନି ଜାଗାରେ ଏଠି ପୂଜା ହେବ। ତ ଏଠି ମୋ ଶାଶୁ ଚୁଲି ପାଖରେ ଏଠି ଆଣିକିରି ତ ଏଠି ପୂଜା କରୁଛନ୍ତି।
ତ ଏଠି ବାଢ଼ିକିରି ଆକୁ ସବୁ ଏମିତି ପାଣି ଛଡ଼େଇ ଦେବେ। ତ ପାଣି ଛଡ଼େଇକି ଚୁଲି ଭିତରକୁ ପକେଇ ନେବେ। ତ ଏମିତି କିଛି ହିଁ ଚାଲିଛି। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ମୁଁ ସେୟାର କରିଦେଉଛି। ଏଠି ହେଇଗଲା। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଏଠି କ୍ଷୀରି, ଭାତ ଆଉ ଡାଲମା ଆଉ ଓଉ ଖଟା, ବାସ୍ ଏତିକି ଆମର ସବୁ ଆଇଟମ୍। ଏଠି ସବୁ ବଢ଼ାବଢ଼ି ହେଇଯାଇଛି। ତାପରେ ଏବେ ଷ୍ଟାର୍ଟ ହେଇଯିବ ବଣ୍ଟା କୁଣ୍ଟା। ତ ଯେତିକି ସବୁ ଘରକୁ ତ ଖାଇବାକୁ ଆସିବେନି, ଯାହା ସବୁ ମାନେ କ'ଣ କର କଢ଼ା ହେଇକି ସବୁ ଦିଆହେଇଯିବ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ କଥା ହେଉଛି।
ଶ୍ରୀଯୁତପଦକମଳं ଶ୍ରୀଗୁରୁଣं ବୈଷ୍ଣବାଂ ସାଧିବା ସାଦ୍ୱୈतं ସାବଧୂतं ପରିଜନ ସହିତଂ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣଲଳିତା ଶ୍ରୀ ବିଶାଖା ନିତ୍ୟଂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପସ୍ୟ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ।